ଡିଏସ୍ପି ଅମିତ ମହାନ୍ତିଙ୍କର ସାହସିକତା ପଦକ୍ଷେପ ଫଳରେ ବହୁ ଦିନରୁ ପୋଲିସ ଆଖିରେ ଧୂଳି ଦେଇ ଚୋରା ଗାଡ଼ି କାଟୁଥିବା କବାଡ଼ିଆ ସହିତ ଫୁଲ୍ 14 ଚକିଆ ଟ୍ରକକୁ ଜବତ କଲା ଗନ୍ଦିଆ ପୋଲିସ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମନ୍ଦାର ପଞ୍ଚାୟତ ଚିତଲପୁରର ବିଜୟନଗର ଗ୍ରାମରେ ବହୁ ବର୍ଷ ଧରି ବିଜୟ ପୁଷ୍ଟି ପିତା ଅଲେଖ ପୁଷ୍ଟି ପୋଲିସ ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ହାତ କରି ସାଧାରଣ ଜନତାଙ୍କ ଆଖିରେ ଧୂଳି ଦେଇ ରାତି ଅଧରେ ଡୋକ ହୋଇ ଚାଲୁଥିଲା ଶହ ଶହ ଚୋରା ଗାଡ଼ି, ମୋଟର ସାଇକେଲ ଠାରୁ ଆରମ୍ଭ କରି 14 ଚକିଆ ଟ୍ରକ୍, ଡମ୍ଫର ପର୍ଯ୍ୟନ୍ତ। ଏପରିକି ଶହ ଶହ ରେଳ ଲାଇନ୍, ଲୁହା ପୋଲ ଏବଂ ଲୁହା ଇଲେକ୍ଟ୍ରିକ୍ ଖୁଣ୍ଟକୁ ରାତାରାତି ଗ୍ୟାସ୍ କଟରେ କାଟି ସଫା କରିଦେଉଥିଲେ ଚୋରା କବାଡ଼ିଆ ବିଜୟ ପୁଷ୍ଟି। କୌଣସି ସୂତ୍ରରୁ ଖବର ପାଇ ଗନ୍ଦିଆ ଥାନାକୁ ଟ୍ରେନିଂରେ ଆସିଥିବା ଡିଏସ୍ପି ଅମିତ ମହାନ୍ତି ଚତୁରତାର ସହିତ ପହଞ୍ଚିଥିଲେ କବାଡ଼ିଆ ଦୋକାନରେ ଏବଂ ସେଠାରେ ସେ ଯାହା ଦେଖିଲେ ଆପଣମାନଙ୍କ ହୋସ୍ ଉଡ଼ିଯିବ। ସେଠାରେ 14 ଚକିଆ ଗାଡ଼ି ନମ୍ବର MH 28 BB 1129ରେ ଲୋଡ୍ ହେଉଥାଏ ସବୁ ଚୋରା ଗାଡ଼ିଠାରୁ ଆରମ୍ଭ କରି ଲୁହା ଇଲେକ୍ଟ୍ରିକ୍ ଖୁଣ୍ଟ। ଏସବୁ ଦେଖି ବିସ୍ମିତ ହୋଇଗଲେ ମହାନ୍ତି ସାର୍ ଏବଂ ଗାଡ଼ିଟିକୁ ଅବିଳମ୍ବେ ସିଜ୍ କରିବା ସହ ନନ୍ ଓଡ଼ିଆ ଡ୍ରାଇଭର ବିକ୍ରମ ରାମକୃଷ୍ଣ ଏବଂ ଚୋରା କବାଡ଼ିଆ ମାଲିକ ବିଜୟ ପୁଷ୍ଟିଙ୍କୁ ଗିରଫ କଲେ ଡିଏସ୍ପି ମହାନ୍ତି ସାର୍। ଏମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 127/411 20 ଆଇପିସିରେ ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।